ଏଇ ଶୁଖୁଆ ହେଉଛି ଚମ୍ପା ମନେଇ ଶୁଖୁଆ, ଦେଖିପାରୁଥିବେ। Welcome to my YouTube channel Abakash blog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ଓଡ଼ିଶାର ସବୁଠାରୁ ବୃହତ୍ତମ ହାଟ ହୁମ୍ମା ହାଟ। ତ ଚାଲନ୍ତୁ ଯିବା, ଦେଖିବା। ହୁମ୍ମା ହାଟ ସାଧାରଣତଃ ଶୁଖୁଆ ହାଟ ରୂପେ ଫେମସ୍। ତ ଚାଲନ୍ତୁ ବୁଲିବା ହାଟ, ଦେଖିବା। ବର୍ତ୍ତମାନ ମାଉସୀକି ପଚାରିକି ବୁଝିବା କି ଶୁଖୁଆ ରେଟ୍ କେଉଁଟା, କି ଶୁଖୁଆ ଏବଂ ତାର ରେଟ୍ କେତେ, ମାନେ ମୂଲ୍ୟ କେତେ ଦେଖିବା। ମାଉରାଳି ପିତୁଆ ଶୁଖୁଆ ଦେଖିପାରୁଥିବେ।
ଏଇଟା କିଲୋ 250।
ଆର କିଲୋ ହେଉଛି 250।
300, 280।
ଆର ଭ୍ୟାଲୁ ହେଉଛି 300। ଏଇଟା
ଏଇଟା ଲାଞ୍ଜି କୁକୁଲି ଓଳେଇ।
ଲାଞ୍ଜି କୁକୁଲି ଓଳେଇ। ଏଇଟା କେତେ ଟଙ୍କା?
ଏଇଟା 160 ଟଙ୍କା।
ଏଇଟା ହେଉଛି 160। ସେଟା ଛୋଟ ସିନା, ତାର ମୂଲ୍ୟ ଅଧିକ ନାଇଁ କି?
220।
ଦେଖିପାରୁଥିବେ। ସେଇଟା କି ଶୁଖୁଆ?
ଚାନ୍ଦି।
ସେଇଟା ହେଉଛି ଚାନ୍ଦି ଶୁଖୁଆ। ତାର ଭ୍ୟାଲୁ କେତେ ଟଙ୍କା? ଚାନ୍ଦି ଶୁଖୁଆ ଯାଇକି ତାର ଭ୍ୟାଲୁ ହେଉଛି 80 ଟଙ୍କା। ଆଉ ଏଇଟା କି ଶୁଖୁଆ? କାବଲା। ତ ଏଇଟା ହେଉଛି କାବଲା ଶୁଖୁଆ, ଦେଖିପାରୁଥିବେ। କିଲୋ କେତେ କାବଲା କିଲୋ? କାବଲା କିଲୋର ଭ୍ୟାଲୁ ମଧ୍ୟ 80 ଟଙ୍କା। ତ ଏଇଟା କଣ? ଏ ଶୁଖୁଆ ହେଉଛି ପଥର ମୁଣ୍ଡି। ତ ଦେଖିପାରୁଥିବେ, ପଥର ମୁଣ୍ଡିର ଭ୍ୟାଲୁ କେତେ ମାଉସୀ? ପଥର ମୁଣ୍ଡିର ଭ୍ୟାଲୁ ହେଉଛି 150 ଟଙ୍କା।
100 ଟଙ୍କା, ଏଇଟା 160 ଟଙ୍କା।
160, 150 ବିକ୍ରି କରିବ। ତ ଏଇଟା କି ଶୁଖୁଆ? ତ ଏଇ ଶୁଖୁଆ ହେଉଛି ଚମ୍ପା ମନେଇ ଶୁଖୁଆ, ଦେଖିପାରୁଥିବେ। କେତେ? 200। ତ ଦେଖିପାରୁଥିବେ କେତେ ବିଭିନ୍ନ ପ୍ରକାର ଶୁଖୁଆ, ଯେଉଁ ପ୍ରକାର ଶୁଖୁଆ ଆପଣଙ୍କୁ ଦରକାର ତାହା ପାଇପାରିବେ, ଦେଖିପାରୁଥିବେ।
କିଲୋ କିଲୋ।
ଗଞ୍ଜାମ ଜିଲ୍ଲାର ଏହି ହୁମ୍ମା ହାଟ ଏସିଆ ମହାଦେଶର ବୃହତ୍ତମ ଶୁଖୁଆ ହାଟ ରୂପେ ପ୍ରସିଦ୍ଧ ଅଟେ। ରାଜ୍ୟର ବାହାରୁ ବ୍ୟବସାୟୀମାନେ ଶୁଖୁଆ ବ୍ୟବସାୟ କରିବାକୁ ଆସନ୍ତି। ପ୍ରତ୍ୟେକ ରବିବାର ଏଠି ହାଟ ବସୁଥାଏ। ତେଣୁ ଶନିବାର ସନ୍ଧ୍ୟାରେ ବ୍ୟବସାୟୀମାନେ ଆସି ପହଞ୍ଚି ଯାଇଥାନ୍ତି। ଦେଶ ତଥା ଦେଶ ବାହାରୁ ଶୁଖୁଆ ରପ୍ତାନି ହୁଏ। ଏଠାରେ ପ୍ରାୟ 1 କୋଟି ଟଙ୍କାର ଶୁଖୁଆ ବ୍ୟବସାୟ ହୁଏ ତଥା ଏଠାରେ ବିଭିନ୍ନ ପ୍ରକାର ଶୁଖୁଆ ମିଳେ, ଯାହା ହେଉଛି ଚାନ୍ଦି, କୋକେଇ, ଚୁଙ୍ଗୁଡ଼ି, ଖଇଙ୍ଗା ଭଳି ବିଭିନ୍ନ ପ୍ରକାର ଶୁଖୁଆ ଏଠି ମିଳିଥାଏ। ଏହା ଭିନ୍ନ ଭିନ୍ନ ରାଜ୍ୟରୁ ମଧ୍ୟ ଆସିଥାଏ ତଥା କଲିକତା, ପାରାଦୀପ, ପୁରୀ, ଭଦ୍ରକ, ବାଲେଶ୍ୱର, ଇଚ୍ଛାପୁର ଏବଂ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥାଏ।
ତ ବର୍ତ୍ତମାନ ମୁଁ ମାଉସୀକି ପଚାରି ବୁଝିଲି ଯେ ଏଠାରେ ପ୍ରାୟ 50 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ରହିଥାଏ ଶୁଖୁଆର। ତ ଆପଣମାନେ ଭିନ୍ନ ଭିନ୍ନ ଶୁଖୁଆ ପାଇପାରିବେ ଏବଂ ଦେଖିପାରୁଥିବେ ବି କେତେ ପ୍ରକାରର ଶୁଖୁଆ ଏଠି ଅଛି। ଏଠାରେ ଶୁଖୁଆ ବିକ୍ରି ହେବା ସହିତ ପରିବା ବି ବିକ୍ରି ହୁଏ ଏବଂ ରାସନ ଜିନିଷ ବି ସୁଲଭ ଦରରେ ବିକ୍ରି ହୁଏ ଏବଂ ବିଭିନ୍ନ ପ୍ରକାର ଫୁଲ ଗଛ ଚାରା ବିକ୍ରି ହୁଏ ଏବଂ ନିତିଦିନିଆ ଆବଶ୍ୟକ ଜିନିଷ ସବୁ ଏଠାରେ ବିକ୍ରି ହୋଇଥାଏ।